ତମେ କାହିଁ ନଉଛନ୍ତି ତମ?
କାହିଁ କାମ?
ଦମ ଅଛି ନଉଛ?
ଚର୍ଚ୍ଚାରେ ପୌର ନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି।
କଣ ମେସିନ କହୁଛ ମ?
କାଲି ଥିଲେ ଅଭିଯୋଗକାରୀ, ଆଜି ସିଏ ଅଭିଯୁକ୍ତ। କାଲିର ଭାଇରାଲ ଭିଡିଓରେ ଯିଏ ଚୁପ୍, ଆଜି ତାଙ୍କ ମୁହଁରେ ଅସଭ୍ୟ ଭାଷା। ୟାଙ୍କୁ ଦେଖି ଚିହ୍ନି ପାରୁଥିବେ, ଇଏ ସେହି ଯାଜପୁର ବ୍ୟାସନଗରର ଚର୍ଚ୍ଚିତ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ସଫେଇ ସୁପରଭାଇଜର ସୌଫୁଦ୍ଦିନ ଖାଁଙ୍କୁ କେତେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଟିକେ ଶୁଣନ୍ତୁ।
ନେବା ଦମ କାହିଁ ନଉଛନ୍ତି ତମ?
କାହିଁ କାମ ନଉଛ?
ଦମ ଅଛି ନଉଛ? ଶଳା ଜୋତାରେ ପିଟିବା କଥା ତମମାନଙ୍କୁ। ମେସିନ କହୁଛ ମ?
ମେସିନ ଅନୁସାରେ।
ମେସିନ ପ୍ରେଜେଣ୍ଟ ପକେଇ ଦିଅ। ମେସିନ ଆମର ବଳ ହେଲା।
ତାଙ୍କ ବଡି ପଶ୍ଚରକୁ ଲକ୍ଷ୍ୟ କରନ୍ତୁ। ଉଚ୍ଚ ପଦବୀର କେମିତି ରୋବ ଝାଡୁଛନ୍ତି। ଦମ୍ ନାହିଁ ତ କାମ ନେଉଥିଲ କାହିଁକି? ତାଙ୍କର ଏ ଭାଷାରେ ବ୍ୟଥିତ ସଫେଇ ସୁପରଭାଇଜର ସୌଫିଦ୍ଦିନ ଖାନ ଯାଜପୁର ରୋଡ ଥାନାରେ ଦେଇଛନ୍ତି ଏତଲା। ଆଉ ପୋଲିସ ଅଭିଯୋଗକୁ ଆଧାର କରି କରୁଛି ତଦନ୍ତ। ସେହି ଦବଙ୍ଗ ଅଧିକାରୀଙ୍କ ଆଉ ଏକ ଭାଇରାଲ ଭିଡିଓ ଉପରେ ନଜର ପକାନ୍ତୁ, ଯାହା ବୋଧହୁଏ ଅଫିସ ସିସିଟିଭିର ଦୃଶ୍ୟ। ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ଧକ୍କା ମାରୁଛନ୍ତି ଅଶୋକ କୁମାର ରାଉତ। କିଛି କଥାକୁ ନେଇ ଯୁକ୍ତିତର୍କ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେବେ ଜଣେ ପ୍ରଶାସନିକ ଅଧିକାରୀ ନିଜର ଚୌକିର ଫାଇଦା ଉଠାଇବା ଓ ଆକ୍ରମଣାତ୍ମକ ବ୍ୟବହାର ଦେଖାଇବା କେତେ ଯୁକ୍ତିଯୁକ୍ତ? ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।